ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣଙ୍କ ପାଇଁ ଯେଉଁ ଟପିକ୍ଟା ରହିଛି, ସେଇ ଟପିକ୍ଟା ହେଉଛି ରାସନ କାର୍ଡ଼କୁ ନେଇ। ଦେଖନ୍ତୁ, ଆପଣଙ୍କ ପାଖରେ ଯେଉଁ ରାସନ କାର୍ଡ଼ ରହିଛି, ଏହି ରାସନ କାର୍ଡ଼ ମାଧ୍ୟମରେ ଓଡ଼ିଶାର ଯାହାକି ଯୋଗ୍ୟ ହିତାଧିକାରୀମାନେ ଅତିରିକ୍ତ ଆଉ 4 ମାସର 10 କେଜି ଲେଖାଁ ଚାଉଳ ପାଇପାରିବେ। ଅର୍ଥାତ୍ ସରକାରଙ୍କ ତରଫରୁ ଅତିରିକ୍ତ 4 ମାସର ଚାଉଳ ଯାହାକି 40 କେଜି ଲେଖାଁ ଆପଣମାନେ ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ ପ୍ରତ୍ୟେକ ମାସର 10 10 କେଜି କରିକି 4 ମାସର ଯାହାକି 40 କେଜି ଲେଖାଁ ଚାଉଳ ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ଯାହାକି ଅଫିସିଆଲି ଘୋଷଣା କରାଯାଇଛି, ଯାହାକି ଆପଣମାନେ ଏଇଠି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଏ ନେଇ ସରକାରଙ୍କ ତରଫରୁ ଅଫିସିଆଲି ଆନାଉନ୍ସମେଣ୍ଟ ମଧ୍ୟ ହେଇସାରିଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ବ୍ୟାନରଟି ପୋଷ୍ଟ କରାଯାଇଛି, ଏଇ ବ୍ୟାନରରେ କ'ଣ ସବୁ ଆଉ ତଥ୍ୟ ରହିଛି, କେଉଁ ସବୁ ଜିଲ୍ଲା ପାଇଁ ଆପଣଙ୍କର ଅତିରିକ୍ତ ଯାହାକି 40 କେଜି ଲେଖାଁ ଚାଉଳ ଦିଆଯିବ ଏବଂ କେଉଁମାନେ ପାଇପାରିବେ, ତା ସହିତ ସରକାରଙ୍କ ତରଫରୁ କାହିଁକି ଅତିରିକ୍ତ 10 କେଜି ଲେଖା କରିକି 4 ମାସର 40 କେଜି ଲେଖା ଆପଣଙ୍କୁ ଚାଉଳ ଦେବେ ଏବଂ କ'ଣ ସେଇ ଅପଡ଼େଟ୍ ରହିଛି, ଆପଣମାନେ ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ, ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପ୍ରୁଫ୍ ସହିତ ସବୁକିଛି ଜଣାଇଦେବି। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ରାସନ କାର୍ଡ଼କୁ ନେଇ ଗୋଟିଏ ବହୁତ ବଡ଼ ଖୁସି ଖବର ଆସିଯାଇଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ରହିଛି ଏବଂ ଆପଣମାନେ ଯଦି ସେଇ ରାସନ କାର୍ଡ଼ ମାଧ୍ୟମରେ ରାସନ ସାମଗ୍ରୀ ନେଉଛନ୍ତି, ଅର୍ଥାତ୍ ସରକାରଙ୍କ ତରଫରୁ ପ୍ରତ୍ୟେକ ହିତାଧିକାରୀଙ୍କୁ ଯେଉଁ ରାସନ ସାମଗ୍ରୀ ଦିଆଯାଉଛି, ଚାଉଳ ଯେଉଁ ବଣ୍ଟନ କରାଯାଉଛି, ସେଇ ଚାଉଳ ଯଦି ଆପଣମାନେ ପାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିଯାଇଛି। ଆପଣମାନେ ଯାହାକି ଅତିରିକ୍ତ ଆଉ 40 କେଜି ଲେଖାଁ ଚାଉଳ ପାଇବା ପାଇଁ ଯାଉଛନ୍ତି, ଯାହାକି ସରକାରଙ୍କ ତରଫରୁ। ଦେଖନ୍ତୁ, ଏ ନେଇ ଅପଡ଼େଟ୍ ମଧ୍ୟ ଆସିଯାଇଛି। ଏଇଠି ଆପଣଙ୍କର ଦେଖନ୍ତୁ ଲେଖା ହେଇଛି, ଓଡ଼ିଶା ସରକାରଙ୍କ ପକ୍ଷରୁ NFSA ଓ SFSS ପରିବାରମାନଙ୍କ ପାଇଁ ଅତିରିକ୍ତ ଚାଉଳ ବଣ୍ଟନ ବ୍ୟବସ୍ଥା। ଦେଖନ୍ତୁ, ଏ ନେଇ ଆପଣଙ୍କର ଯେଉଁ ବ୍ୟାନରଟି ପୋଷ୍ଟ କରାଯାଇଛି, ଏଇ ବ୍ୟାନରରେ ଆପଣଙ୍କର ପୁରା ଅପଡ଼େଟ୍ ହୋଇଛି ଯେ ଓଡ଼ିଶାର 14 ଗୋଟି ଜିଲ୍ଲାର 121ଟି ITDA ବ୍ଲକରେ କାର୍ଡ଼ ପ୍ରତି 10 କେଜି ହିସାବରେ, ଦେଖନ୍ତୁ, ଆପଣଙ୍କର 4 ମାସର 40 କେଜି